ବାପା,
ମୋ ବାବୁମାନେ ଯଦି ଏ ଘରେ ଚାକର ହେବେ, ମୁଁ କୁଆଡ଼େ ଯିବି ମା? ମୋ ପେଟକୁ ମୁଠାଏ ଦାନା କିଏ ଦବ?
କାକା,
ସବୁଦିନ ଠାକୁରଙ୍କୁ ଡାକୁଥିଲି, ହେ ଠାକୁରେ, ମୋ ମା ସାଆନ୍ତାଣୀ ସବୁଦିନ ଏମିତି ସୁଖରେ ଥାଆନ୍ତୁ, ତାଙ୍କ ସଂସାର ଏମିତି ସୁଖରେ ହସୁଥାଉ। କିନ୍ତୁ ଠାକୁର ମୋ ଡାକ ଏମିତି ଶୁଣିବ ବୋଲି ମୁଁ ଜମା ବିଶ୍ୱାସ କରିନଥିଲି।
କାକା,
ମୁଁ ଆଉ ସେ ଠାକୁରଙ୍କୁ ଡାକିବି ନାହିଁ ମା,
କାକା,
ମୁଁ ଆଉ ସେ ଠାକୁରଙ୍କୁ ଡାକିବି ନାହିଁ।
କାକା,
ଠାକୁର ଠକ ମା, ଠାକୁର ମିଛ, ସବୁ ମିଛ, ସବୁ ମିଛ, ସବୁ ମିଛ ମା।
କାକା।
ଆରତି, ତମେ ଯେତେ ଶୀଘ୍ର ପାରୁଛ ପିଲାମାନଙ୍କୁ ନେଇ ଯାଅ, କାରଣ ବନ୍ଦନା ଆସିବା ସମୟ ହେଇଗଲାଣି।
ନା, ସେ ଘର ଛାଡ଼ି କୁଆଡ଼େ ବି ଯିବ, ସିଏ ଏ ଘରେ ରହିବ, ଏଇ ଘରେ ରହିବ। ଯାହାର ଅସୁବିଧା ହଉଛି ସିଏ ଏ ଘର ଚାଲି ଯାଉ, ଚାଲି ଯାଉ, ସେ
ବାପା, ଆପଣ ସେମିତି କୁହନ୍ତୁନି ବାପା।
ବାପା, ସେ ଆସିବା ସମୟ ହେଇଗଲାଣି।
ହେଇଯାଉ। ଯାହାର ଅସୁବିଧା ହଉଛି, ମୁଁ ବାରମ୍ବାର କହୁଛି, ଯାହାର ଅସୁବିଧା ହଉଛି ସିଏ ଘର ଛାଡ଼ି ଚାଲି।
ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି। ତାଙ୍କ ସୁଖ ପାଇଁ ମୁଁ ସବୁ କିଛି କରିବି ବାପା। ତାଙ୍କ ମୁହଁରୁ ହସ ଲିଭିଗଲେ ମୋର ପରା ଅମଙ୍ଗଳ ହେବ।
ବୋହୂ,
ବାପା, ତାଙ୍କ ସୁଖ ପାଇଁ, ତାଙ୍କ ହସ ପାଇଁ ମତେ ଯଦି ଆହୁରି କଷ୍ଟ ସହିବାକୁ ପଡେ, ତାହେଲେ ମୁଁ ସହିବି ବାପା, ମୁଁ ସହିବି। ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ମୋ ପିଲାମାନଙ୍କୁ ନେଇ ମୁଁ ଏଠୁ ଚାଲିଯିବି ବାପା, ମୁଁ ଚାଲିଯିବି।
ବୋହୂ,
ବାପା,
ବାରେ ପୁଅ ବା, ତୋ ଭଳି ଗୋଟେ କୁଳଙ୍ଗର ପୁଅର ବାପ ହେଇ ଆଜି ମୁଁ ଧନ୍ୟ ହେଇଯାଇଛି, ଧନ୍ୟ ଧନ୍ୟ ହେଇଯାଇଛି।
ବାପା, ଆପଣ ଯାହା ଭାବନ୍ତୁ ନା କାହିଁକି, ମୁଁ ନିରୁପାୟ।
ଆରେ ଆରେ, ଏଇ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ଲାଜ ଲାଗୁନି ତୋତେ? ସେ ତୁ ମୋରି ପୁଅ ହେଇ, ଛି ଛି ଛି।
ପ୍ଲିଜ ବାପା, ପ୍ଲିଜ।
ଇନ୍ଦ୍ରଜିତ।
ବାପା, ମତେ ଆଉ ବେଶୀ କିଛି ବୁଝେଇବା ପାଇଁ ଚେଷ୍ଟା କରନ୍ତୁନି। ମୁଁ ଏବେ ଯାହା ବୁଝିଛି ଠିକ ବୁଝିଛି।
ହଁ ସୁର, ତମ ସ୍ତ୍ରୀକୁ କହିଦବ ବାପାଙ୍କୁ ଠିକ ସମୟରେ ଔଷଧ ଦବ, ବାପାଙ୍କର ଠିକ ଭାବରେ ଯତ୍ନ ନେବ। ଏ ପିଲେ, ଆରେ ଯାଅ, ଜେଜେଙ୍କୁ ପ୍ରଣାମ କର, ଯାଅ, ବାପାଙ୍କୁ ପ୍ରଣାମ କର।
ବୋଉ, ଆମେ କୁଆଡେ ଯିବୁ? ବୋଉ, ଆମେ କୁଆଡେ ଯିବୁ?
ଆରେ ଆମେ ପରା ତମ ମାମୁଁ ଘରକୁ ଯିବା।
ଆମ ସହିତ ବାପା ବି ଯିବେନି?
ନାଇଁ ନାଇଁ, ବାପା ଯିବେନି। ବାପା ଆମ ସାଙ୍ଗରେ ଯିବେ କେମିତି? ତାଙ୍କର ପରା ବହୁତ କାମ ଅଛି, ସେଠିକି ଗଲେ ତାଙ୍କର ଅସୁବିଧା ହବନି। ଚାଲ ଚାଲ ରେ ପିଲା, ଚାଲ।
ଚାଲ ଚାଲ ପିଲାମାନେ, ଚାଲ।
ରୁହ ବୋହୂ, ରୁହ। ମୁଁ ବି ମଧ୍ୟ ଏ ଘରେ ରହିବାକୁ ଚାହୁଁନି, ରହିବାକୁ ଚାହୁଁନି।
ନା ବାପା,
ମୁଁ ମଧ୍ୟ ତମ ସାଙ୍ଗରେ ଚାଲିଛି।
ନାଇଁ ବାପା ନାଇଁ, ଆପଣ ଏଠି ରହିବାକୁ ପଡିବ, କାରଣ ବନ୍ଦନା ଏଠିକି ଆସିଛି ଆପଣଙ୍କୁ କ୍ଷମା ମାଗି ନେବା ପାଇଁ। ଆଉ ଆପଣ, ମୁଁ କଥା ଦେଇଛି ମୋ ବାପା ତମକୁ ନିଶ୍ଚୟ କ୍ଷମା ଦେବେ। ଆଉ ତମେ ଯଦି ଏଠୁ ଚାଲିଯିବ, ସେ ମତେ ଭୁଲ ବୁଝିବ।
ଆରେ ବୁଝ, ଭୁଲ କି ବୁଝୁ କି ଠିକ କି ବୁଝୁ, ମୋର କିଛି କହିବାର ନାହିଁ। ଏ ଘରୁ ଯେତେବେଳେ ମୋ ଲକ୍ଷ୍ମୀ ଚାଲି ଯାଉଛି, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି, ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଚାଲ ରେ ମା।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ମୁଁ ଯିବି ଆଉ ଆସିବି ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏତେ ଦିନ ହେଲାଣି ମୋ ଘରକୁ ଯାଇନଥିଲି ତ, ବହୁତ ଦିନ ପରେ ଛୁଟି ମିଳିଗଲା।
ଏ ବୋହୂ, ବୋହୂ,
ଆସରେ।
ତମେ ତ ସମସ୍ତେ ଚାଲି
ମାକୁ ଛାଡି।